ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଭୁବନେଶ୍ୱର ଶହୀଦନଗର ଆଉ ସତ୍ୟନଗର ମଝାମଝିରେ ଯେଉଁ ଲାଇଫ୍ ହୋଟେଲ ଅଛି, ସେ ଲାଇଫ୍ ହୋଟେଲ ସାଇଡ଼୍ରେ ଯେଉଁଠି ସବୁ ଅଳିଆ ଆବର୍ଜନା ପକାଯାଏ, ସେ କରକୁ ମୋର ସବୁ ଲାଗିଛି କାଠ ବାଦାମ ଗଛ ଆଉ ଅର୍ଜୁନ ଗଛ, କଦମ୍ବ ଗଛ, ଏସବୁ ଗଛ ମୁଁ ତଦାରଖ କରିବାକୁ ଆସିଛି। ଏଇଠି ସବୁ ମୋର ଗଛ ଲାଗିଛି ଏ ଲାଇନଟାରେ। ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ଏଇ ବର୍ଷର ଗଛ, ଏଇ ଜୁନ୍ ମାସ ଲଗେଇଥିଲି ଏଇ ବର୍ଷର। ଏ ସତ୍ୟନଗର ଶହୀଦନଗର ଯେଉଁ ଏଇ ସାଇଡ଼୍ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ଲାଇଫ୍ ହୋଟେଲ ପାଖାପାଖିରେ ଏ ଗଛ ସବୁ ତଦାରଖ କରିବାକୁ ଆସିଛି। ସବୁ ଲତା ମାଡ଼ି ଯାଇଛି, ଏ ଲତା ସବୁ କାଢ଼ିବାକୁ ପଡ଼ିବ, ନହେଲେ ଏ ଗଛ ଏ ଲାଇନଟା ଯାକ ଗଛ ସବୁ ଲତା ମାଡ଼ିଛି, ତାକୁ ସବୁ କାଢ଼ି ନ କାଢ଼ିଲେ ଏ ଗଛ ଉପରେ ଚଢ଼ିକି ମାଡ଼ିଯିବ ଏ ଲତା ଦେଇକି ଗଛକୁ ଶୁଆଇଦେବ। ଆଉ ତେଣୁ ମୁଁ ଯେଉଁ ତଦାରଖ କରିବାକୁ ଆସେ, ବିଭିନ୍ନ ପ୍ରକାର ସବୁ ବିପଦରେ ଗଛ ସବୁ ଥାଏ, ତାକୁ ସବୁ ପ୍ରତିକାର କରେ। ଇଏ ଲତାକୁ ସବୁ କଢ଼ା ହେଲା ଆଉ ଏ ଗଛଟି ରେଡ଼ି, ଏଠି ଲତା ମାଡ଼ିନି। ଏଇ ବର୍ଷର ଗଛ ଦେଖନ୍ତୁ କେତେ ବଡ଼ ହେଇଯାଇଛି। ମୁଁ କ'ଣ କରେ, ସବୁବେଳେ ବଡ଼ ବଡ଼ ଚାରା ଆଣିକି ଲଗାଏ। ଆଉ ବର୍ତ୍ତମାନ ଏଇ ଯେଉଁ ଚାରା ଲଗାଇଲା ବେଳେ ସପୋର୍ଟିଂ ବାଡ଼ି ସହ ମୁଁ ଯେଉଁ ସୁତୁଲି ବାନ୍ଧି ଦେଇଥିଲି, ସେ ସୁତୁଲି ଟାଇଟ୍ ହେଇଗଲାଣି ଆଉ ଗଛକୁ ଟିକେ ଜାରି ଦେଇଛି, ଗଛ ଟିକେ ବଢ଼ିଲାଣି। ତେଣୁ ସେ ସୁତୁଲିଟା ଫିଟେଇକି ଆଉ ନୂଆ ସୁତୁଲି ବାନ୍ଧିବି, ନହେଲେ ସେ ସୁତୁଲିଟା ଖାଇଯିବ। ବାସ୍ ଖୋଲିଦେଲି, ଏବେ ଗୋଟେ ନୂଆ ସୁତୁଲି ତାକୁ ଉପରେ ବାନ୍ଧିଦେବି। କେଡ଼େ ସୁନ୍ଦର ଲାଗୁଛି ଗଛଟି। ଏଇ ଯେଉଁ କାଠବାଦାମ ଗଛ ଆପଣ ଜାଣିପାରୁଛନ୍ତି କି ନାହିଁ, ଯେଉଁ ଶିଶୁ ଭବନ ଛକରୁ ମେଡ଼ିକାଲ ଆଡ଼ିକି, କ୍ୟାପିଟାଲ ହସ୍ପିଟାଲ ଆଡ଼ିକି ରାସ୍ତା ବାଁ ପଟ ଡାହାଣ ପଟେ ଦେଖିବେ ବିରାଟ ବଡ଼ ବଡ଼ ଗଛ, ସବୁ ବାକ୍ସ ଭଳିଆ, ଛୋଟ ଛୋଟ ବାକ୍ସ ଭଳିଆ ଫଳ ଭିତରେ କଳା କଳା ମଞ୍ଜି ଥାଏ, ଆଉ ସେ ବାଦାମ ବି ଖାଆନ୍ତି। ତ ତାରି ମଞ୍ଜି ସଂଗ୍ରହ କରିକି ମୁଁ ଚାରା କରୁଥିଲି। ଆଉ ଇଏ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୋର ଗୋଟେ ଏଇଟା ହେଉଛି ଅର୍ଜୁନ ଗଛ, ଏଇ ବର୍ଷ ଲାଗିଛି। ଆଉ ଅର୍ଜୁନ ଗଛଟି ବଡ଼ ଔଷଧୀୟ ଗଛ। ତା ଆଗକୁ ଲାଗିଛି କଦମ୍ବ ଗଛ, ଆଉ ତା ଭିତରକୁ ସେପଟକୁ ଲାଗିଛି ହରିଡ଼ା, ବାହାଡ଼ା, ତାପରେ ରାଧାଚୂଡ଼ା। ସେ ଭିତରକୁ ଯାଇହେବନି, ଏତେ ଏବେ ସବୁ ଅଳିଆ କରିଦେଇଛନ୍ତି, ସବୁ ଅଳିଆ ଆଣିକି ଏଇଠି ପକାଉଛନ୍ତି। ଆଉ ଲଗେଇଲା ବେଳେ ଯେଉଁ ଅସୁବିଧାରେ ଲଗେଇଥିଲି ନ କହିବା କଥା, ପୁରା ଅସନା, ମଳତ୍ୟାଗ କରୁଛନ୍ତି ସେଠି ଯାଇକି ସବୁ ବସ୍ତି ଲୋକ। ଆଉ ଏଠି ହାତ ଲଗେଇବାକୁ ଟିକେ ଇଏ ଲାଗୁଛି। ଆଉ ତ ଯାହା ହଉ, ଗଛଟା ହେଇଗଲା ପରେ ସେଠି ଆଉ ଏତେ ହେବନି। ତାପରେ ଏଠି ଏବେ ଗୋଟେ ପାଣି ଟାଙ୍କି ତିଆରି କଲେଣି ଏଇ କଦମ୍ବ ଗଛ ମୋ ପଛପଟକୁ।